ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀର ସ୍ପଷ୍ଟୀକରଣ ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 5/5/21ର ମହାବାକ୍ୟ। ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀମତ ପାଳନ କରି ସମସ୍ତଙ୍କୁ ସୁଖ ଦିଅ। ଆସୁରୀ ମତରେ ଦୁଃଖ ଦେଇ ଆସିଛ, ଏବେ ସୁଖ ଦିଅ, ସୁଖ ନିଅ।
ବାବା ଏବେ କହୁଛନ୍ତି, ସୁଖ ଦିଅ, ସୁଖ ନିଅ, ଦୁଃଖ ଦିଅ ନାହିଁ କି ଦୁଃଖ ନିଅ ବି ନାହିଁ। ତେଣୁ ଆମେ କେମିତି ସୁଖ ଦେବା ନା ଶ୍ରୀମତରେ ହିଁ ସୁଖ ଦେଇପାରିବା। ମନ ମତ ନୁହେଁ କି ଆସୁରୀ ମତ ନୁହେଁ ବା କୌଣସି ଶାସ୍ତ୍ର ମତ ନୁହେଁ। ତେଣୁ ବାବା ଶ୍ରୀମତ ଦେଉଛନ୍ତି। ବାବାଙ୍କର ଯେଉଁ ମହାବାକ୍ୟ ଆମେ ଶୁଣୁଛନ୍ତି ମୁରଲୀ, ଆମେ ସେଇଥିରେ ପ୍ରତ୍ୟେକ ଦିନର ଶ୍ରୀମତ ରହିଛି। ତେଣୁ ସେ ମୁରଲୀ ଅନୁସାରେ ଯଦି ଆମେ ରହିବା, ତାହେଲେ ଆମେ କେବେ କାହାକୁ ଦୁଃଖ ଦେଇପାରିବା ନାହିଁ। ସୁଖ ହିଁ ଦେବା ଆଉ ସୁଖ ହିଁ ନେବା।
ଆଜି ବାବା ପ୍ରଶ୍ନରେ କହୁଛନ୍ତି, ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝିବା କାରଣରୁ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିଥାନ୍ତି? ସେମାନେ ଜାଣିଛନ୍ତି ଏହା ଦୁଃଖ ସୁଖ, ହାରିବା ଜିତିବାର ଖେଳ। ଏବେ ଅଧା କଳ୍ପ ସୁଖର ଖେଳ ଚାଲିବ, ସେଠାରେ କୌଣସି ପ୍ରକାରର ଦୁଃଖ ନଥିବ। ଏବେ ଆମର ନୂଆ ରାଜଧାନୀ ଆସିବ। ସେଥିପାଇଁ ବାବା ନିଜର ପରମଧାମ ଛାଡ଼ି ଆମମାନଙ୍କୁ ପଢ଼ାଇବାକୁ ଆସିଛନ୍ତି। ତେଣୁ ଏବେ ପୁରୁଷାର୍ଥ କରି ଉଚ୍ଚ ପଦ ନେବାକୁ ହେବ। ଭଉଣୀ, ଆମେ କିଭଳି ଉଚ୍ଚ ପୁରୁଷାର୍ଥ କରିବା? କ'ଣ ପାଇଁ ଆମେ କରିବା?
ଆମେ ଏଥିପାଇଁ ପୁରୁଷାର୍ଥ କରିବା, କାରଣ ବାବା ଥରେ ମାତ୍ର ଆସନ୍ତି ଏଇ ସଙ୍ଗମ ଯୁଗରେ। ଥରେ ମାତ୍ର ଆସି ସୃଷ୍ଟିର ହାର ଜିତର ସାରା ଖେଳ ଆମକୁ ଶିଖେଇଥାନ୍ତି। ତେଣୁ ବାବା ଏବେ ଥରେ ମାତ୍ର ଆସି ଆମକୁ ପାଠ ପଢ଼ାଉଛନ୍ତି, ଆମେ 21 ଜନ୍ମ ପାଇଁ ଦେବୀ ଦେବତା ହେବା ପାଇଁ, ଆମେ ଅଧାକଳ୍ପ ସୁଖରେ ଆମେ ରହିବା ପାଇଁ, ସ୍ୱର୍ଗର ରାଜ୍ୟଭାଗ୍ୟ ଦେବା ପାଇଁ। ତେଣୁ ବର୍ତ୍ତମାନ ଯଦି ଆମେ କରିବାନି, ଆଉ ପାଇବା କେତେବେଳେ? ତେଣୁ ଏଇ ସମୟରେ ହିଁ ଆମକୁ ପୁରୁଷାର୍ଥ କରିବାକୁ ହେବ।
ସେମାନେ ଶାସ୍ତ୍ର, ପୁରାଣ, ରାମାୟଣ ଆଦି ପଢ଼ୁଛନ୍ତି, ଯାହାକି ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାରି ଯାଉଛି, କୌଣସି ପ୍ରାପ୍ତି ହେଉନାହିଁ। ଯଜ୍ଞ, ତପ, ଦାନ, ପୁଣ୍ୟ ଆଦି ବହୁତ କରୁଛନ୍ତି, ଏଣେ ତେଣେ ଧକ୍କା ଖାଉଛନ୍ତି, କିନ୍ତୁ କିଛି ବି ପ୍ରାପ୍ତି ନାହିଁ। ଏହି ଦୁନିଆରେ କେହି ବି ସୁଖୀ ନାହାନ୍ତି। ଏବେ ବାବା ସାରା ସୃଷ୍ଟିର ଜ୍ଞାନ ଦେଉଛନ୍ତି। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି।
ବାବା ବର୍ତ୍ତମାନ ହିଁ ସୁଖ ଶାନ୍ତି ଦିଅନ୍ତି। ୟା ପୂର୍ବରୁ ଭଲେ ଶାସ୍ତ୍ର ପଢ଼ୁଥିଲେ, କିନ୍ତୁ ଶାସ୍ତ୍ର ଦ୍ୱାରା ଆମେ କେହି ସୁଖ ପାଇପାରୁନଥିଲେ। ଏଭଳିକି ଶାସ୍ତ୍ର ପଢ଼ି ପଢ଼ି ଆମେ ଠିକ୍ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ନଥିଲେ। ତେଣୁ ବାବା ଥରେ ଆସି ଆମକୁ ସୁଖ ଶାନ୍ତିର ରାସ୍ତା ବତେଇ ଦେଉଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣେଇ ଦେଉଛନ୍ତି।
ସମସ୍ତେ ଦୁଃଖ ଅଶାନ୍ତି ଭିତରେ ଅଛନ୍ତି। କୌଣସି ବି ମନୁଷ୍ୟ ଜାଣିନାହାନ୍ତି ଯେ ଆମର ପିତା କିଏ, ତାଙ୍କଠାରୁ କେଉଁ ସମ୍ପତ୍ତି ମିଳୁଛି। କିନ୍ତୁ ବେହଦର ବାବାଙ୍କୁ ହିଁ ଜାଣିନାହାନ୍ତି। ଶାନ୍ତି ପାଇବା ପାଇଁ ଏଣେ ତେଣେ ଧକ୍କା ଖାଉଛନ୍ତି। ଏ କଥା କିଏ କହୁଛି ଯେ ମନକୁ ଶାନ୍ତି ଦରକାର? ଆତ୍ମା କହୁଛି। ଏ କଥା ମଧ୍ୟ ମନୁଷ୍ୟ ଜାଣି ନାହାନ୍ତି। ପ୍ରକୃତରେ ଶାନ୍ତି କାହାକୁ ଦରକାର, କେମିତି ଆମେ ଶାନ୍ତି ପାଇବା, ଆଉ କାହାକୁ ଜାଣିନାହାନ୍ତି ବୋଲି ଆଜି ସମସ୍ତେ ଦୁଃଖ ଅଶାନ୍ତିରେ ଅଛନ୍ତି।
ଆଜି ବାବାଙ୍କୁ ଜାଣିନାହାନ୍ତି, ଆତ୍ମାର ପିତା ପରମାତ୍ମାକୁ ଜାଣିନାହାନ୍ତି। ତେଣୁ ଆତ୍ମାର ପିତା ପରମାତ୍ମା ସୁଖ ସାଗର, ଶାନ୍ତି ସାଗର, ଆନନ୍ଦର ସାଗର, ଅଲ୍ ମାଇଟି ଅଥରିଟି, ସର୍ବୋଚ୍ଚ ପିତା। ତେଣୁ ତାଙ୍କୁ ଜାଣିନାହାନ୍ତି। ତେଣୁ ସମସ୍ତେ ଦୁଃଖ ଅଶାନ୍ତିରେ ରହୁଛନ୍ତି। ପୁଣି ମନର ଶାନ୍ତି, ମନକୁ ଶାନ୍ତି ଦରକାର ଏକଥା କହୁଛନ୍ତି। ତ ପ୍ରକୃତରେ ଏ କଥା କିଏ କୁହେ? ଆତ୍ମା କୁହେ ନା ଶରୀର କୁହେ? ଏକଥା ବି ସମସ୍ତେ ଜାଣିନାହାନ୍ତି। ପ୍ରକୃତରେ ମନ ହେଉଛି ଆତ୍ମାର ସୂକ୍ଷ୍ମ ଶକ୍ତି। ତେଣୁ ଆତ୍ମା ହିଁ କହିଥାଏ ମନକୁ ଶାନ୍ତି ଦରକାର। ତେଣୁ ଏସବୁ ଆମେ ଜାଣିପାରିବା ଯେତେବେଳେ ଆମେ ବାବାଙ୍କୁ ଜାଣିବା। ବାବାଙ୍କୁ ଜାଣିଲେ ହିଁ ନିଜକୁ ଆତ୍ମାର ଅନୁଭବ କରିବା, ଆତ୍ମାର ଅନୁଭବ କଲେ ହିଁ ଆମେ ମନ, ବୁଦ୍ଧି, ସଂସ୍କାରକୁ ଆମେ ପାୱାରଫୁଲ୍ କରିପାରିବା।
ଦୁନିଆରେ ଦୁଃଖ ବ୍ୟତୀତ ଆଉ କିଛି ବି ନାହିଁ। ଦୁନିଆରେ ଦୁଃଖ ବ୍ୟତୀତ ଆଉ କିଛି ହିଁ ନାହିଁ। ଏବେ ତୁମେ ବୁଦ୍ଧିମାନ ହୋଇଛ। ବାବା ବୁଝାଉଛନ୍ତି, ଡ୍ରାମାରେ ନୂଆ ଓ ପୁରୁଣା ଦୁନିଆ, ସୁଖ ଓ ଦୁଃଖର ଖେଳ ରହିଛି। ବାବା ତୁମ ବୁଦ୍ଧିର ତାଲା ଖୋଲୁଛନ୍ତି, ଖୋଲିଛନ୍ତି ଓ ଅନ୍ୟ ସବୁ ମନୁଷ୍ୟଙ୍କର ବୁଦ୍ଧିରେ ଗଡରେଜର ତାଲା ଲାଗିଛି। ବିଲକୁଲ ହିଁ ତମ ପ୍ରଧାନ ବୁଦ୍ଧି ହୋଇଯାଇଛି। ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ।
ବାବା କହୁଛନ୍ତି ଏବେ ବୁଦ୍ଧିର ତାଲା ପଡ଼ିଯାଇଛି, ଯେମିତିକି ଗଡରେଜ ତାଲା। କାରଣ ନା ପରମାତ୍ମାଙ୍କ ପରିଚୟ ବୁଝିପାରୁଛନ୍ତି, ନା ନିଜକୁ ଦେହ ଅଭିମାନରୁ ମୁକ୍ତ କରି ଦେହି ଅଭିମାନର ଅଭ୍ୟାସ କରୁଛନ୍ତି, ନା ଥରେ ନିଜକୁ ଆତ୍ମା ଦେହରୁ ଅଲଗା ଅଭ୍ୟାସ କରୁଛନ୍ତି। ତେଣୁ ଏବେ ଯେଉଁ ଗଡରେଜ ତାଲା ପଡ଼ିଯାଇଛି, ବାବାଙ୍କର ଜ୍ଞାନ ଶୁଣିଲା ପରେ ବାବା କହୁଛନ୍ତି ଆମ ବଚ୍ଚାମାନଙ୍କର ତାଲା ଖୋଲି ଯାଇଛି, କିନ୍ତୁ ସମସ୍ତଙ୍କର ତାଲା ଖୋଲି ନାହିଁ। ତେଣୁ ଆମେ ଯେତେବେଳେ ଆମର ବୁଦ୍ଧିର ତାଲା ଖୋଲିଗଲା, ସେତେବେଳେ ଆମେ ନମ୍ବର ବାର ପୁରୁଷାର୍ଥ କରୁଛନ୍ତି, ପରସ୍ପର ପୁରୁଷାର୍ଥ କରୁଛନ୍ତି ଆମେ ସତ୍ୟଯୁଗରେ ଉଚ୍ଚ ପଦ ପାଇବା ପାଇଁ। କାରଣ ଯିଏ ସେବା କରିବ ତାର ଆକାଉଣ୍ଟରେ ଜମା ରହିବ। ଯିଏ ସେବା କରିବନି, ଶୋଇ ଶୋଇ ଦିନ କାଟିବ, ତାହେଲେ ତାର ଜମା ଖାତା ଖାଲି ହେଇଯିବ। ପୁଣି ବାବା ସୂକ୍ଷ୍ମ ପୁରୁଷାର୍ଥ ଶିଖାଉଛନ୍ତି। ଆମେ ଯେତେ ଦିବ୍ୟତା, ଦିବ୍ୟ ଗୁଣ ଧାରଣ କରିବା, ସେତେ ଆମର ଜମା ଖାତା ବଢ଼ିବ, ଦୁଆଁ ଖାତା ବଢ଼ିବ। ଆଉ ଯଦି ଆମେ ଦେହ ଅଭିମାନକୁ ଆସିବା, ତାହେଲେ ଆମର ଦୁଆଁ ଖାତା କମି କମି ଯିବ।
ଏବେ ତୁମେମାନେ ଆଲୋକରେ ଅଛ, ପୁରୁଷାର୍ଥ କରୁଛ ନିଜର ରାଜଧାନୀରେ ପରସ୍ପର ଠାରୁ ଉଚ୍ଚ ପଦ ପାଇବା ପାଇଁ। ଏହା ହେଉଛି ବେହଦର ସ୍କୁଲ। ଏଠାରେ ବେହଦର ବାବା ପଢ଼ାଉଛନ୍ତି। ତୁମେ ଜାଣିଛ, ଆମର ଅତି ପ୍ରିୟ ବାବା, ଯାହାଙ୍କର ମହିମା ଅପରମ ଅପାର, ସେହି ସର୍ବୋଚ୍ଚ ପିତା ହିଁ ଏଠାରେ ଶ୍ରୀମତ ଦେଉଛନ୍ତି। ବାକି ସବୁ ମନୁଷ୍ୟମାନେ ଆସୁରୀ ମତରେ ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ତୁମମାନଙ୍କୁ ଶ୍ରୀମତ ଆଧାରରେ ସମସ୍ତଙ୍କୁ ସୁଖ ଦେବାକୁ ପଡ଼ିବ। ପୁଣି ବାବା କହୁଛନ୍ତି, ବେହଦର ବାବା, ଇଏ ବେହଦର ସ୍କୁଲ, ବାବାଙ୍କର ମହିମା ବି ଅପରମ ଅପାର। କିଭଳି?
ବାବା ବେହଦର କହୁଛନ୍ତି କାରଣ ସାରା ବିଶ୍ୱର ଆତ୍ମା ମାନଙ୍କର ସେ ପିତା। ତେଣୁ ବାବା ଯେମିତି ବେହଦ, ସ୍କୁଲ ମଧ୍ୟ ଇଏ ବେହଦ। କାରଣ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସାରା ବିଶ୍ୱର ଆତ୍ମା ମାନେ ଏଠି ପାଠ ପଢ଼ନ୍ତି। ଏଠି ଏମିତି ପାଠ ପଢ଼ିବା ପାଇଁ କାହାକୁ ମାଇଗ୍ରେସନ୍ ସାର୍ଟିଫିକେଟର ଜରୁରତ ପଡ଼େନି, କାହାକୁ ରେସିଡେନ୍ସିଆଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏସବୁ ବି ଦରକାର ନାହିଁ। କାରଣ ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ। ଆମ ସମସ୍ତଙ୍କର ହକ୍ ଅଛି ବାବାଙ୍କୁ ବାବା ଡାକିବା ବା ବାପା ଡାକିବା ପାଇଁ, ବାବାଙ୍କ ସମ୍ପତ୍ତିର ଅଧିକାରୀ ହେବା ପାଇଁ। କିନ୍ତୁ ବାବା ନିୟମ ରଖିଛନ୍ତି, ଯିଏ ପାଠ ପଢ଼ିବ, ଯିଏ ପୁରୁଷାର୍ଥ କରିବ, ସିଏ ପାଇବ। ତେଣୁ ବାବାଙ୍କର ସବୁଠାରୁ ଅଧିକ ମହିମା, ଆଉ ସେ ବେହଦର ପିତା, ସାରା ବିଶ୍ୱର ସମସ୍ତ ଆତ୍ମା ମାନଙ୍କର ସେ ବାପା।
ବାବା ଆଜି କହୁଛନ୍ତି, ବାବା ଆମକୁ ତିନି ଲୋକର ପୁରା ଜ୍ଞାନ ଦେଉଛନ୍ତି। ଏହା କଣ୍ଟାର ଜଙ୍ଗଲ। ପିଲାମାନେ ଜାଣିଛନ୍ତି, ଏବେ ଆମେ କଣ୍ଟାରୁ ଫୁଲ, ଅର୍ଥାତ୍ ମନୁଷ୍ୟରୁ ଦେବତା ହେଉଛୁ। ଏଠାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦୁଃଖ ଦେଉଛନ୍ତି। ଗର୍ଭରେ ଥିବା ସନ୍ତାନ ମଧ୍ୟ ମାଆକୁ କଷ୍ଟ ଦେଉଛି। ଏହା ବହୁତ ଛି ଛି, ଅର୍ଥାତ୍ ବିକାରୀ ପୁରୁଣା ଦୁନିଆ। ବାବା କହୁଛନ୍ତି, ପୁଣି କଣ୍ଟାରୁ ଆମେ ବର୍ତ୍ତମାନ ଫୁଲ ହେଉଛନ୍ତି। କ'ଣ କଣ୍ଟା ଆଉ କ'ଣ ଫୁଲ?
ଏ ଦୁନିଆ ହେଉଛି ବର୍ତ୍ତମାନ କଣ୍ଟାର ଜଙ୍ଗଲ ହେଇଯାଇଛି। କଣ୍ଟା ଅର୍ଥାତ୍ କଣ୍ଟା ଚୁଭି ହେଲେ ରକ୍ତ ବାହାରେ ଆଉ କଷ୍ଟ ହୁଏ। ଠିକ୍ ସେମିତି ବର୍ତ୍ତମାନ ମନୁଷ୍ୟ ଆତ୍ମା ମାନେ ସମସ୍ତେ କିଏ ଦୃଷ୍ଟି ଦ୍ୱାରା ଦୁଃଖ ଦେଉଛି, କିଏ ବୃତ୍ତି ଦ୍ୱାରା ଦୁଃଖ ଦେଉଛି, କିଏ ବାଣୀ ଦ୍ୱାରା ଦୁଃଖ ଦେଉଛି, କିଏ କୃତି ବା କର୍ମ ବ୍ୟବହାର ଦ୍ୱାରା ମଧ୍ୟ ଦୁଃଖ ଦେଉଛନ୍ତି। ତେଣୁ ସମସ୍ତେ ଯେମିତି କଣ୍ଟା ହେଇଯାଇଛନ୍ତି। ତେଣୁ ବାବା କହୁଛନ୍ତି, ଏଇ କଣ୍ଟା ମାନଙ୍କୁ ଫୁଲ କରିବା ପାଇଁ ମୁଁ ଆସିଛି। ଏପରିକି ଏଠି ସମସ୍ତେ ଏତେ ଦୁଃଖ ଦେବାରେ ବ୍ୟସ୍ତ। ବାବା ଉଦାହରଣ କହିଛନ୍ତି ଆଜି, ମା ଗର୍ଭରେ ମଧ୍ୟ ଶିଶୁ ମଧ୍ୟ ମାକୁ ଦୁଃଖ ଦିଏ। ଏକଥା ଆପଣମାନେ ବି ଜାଣିଛନ୍ତି। ତେଣୁ ଆମକୁ ବର୍ତ୍ତମାନ କଣ୍ଟାରୁ ଫୁଲ ହେବା ପାଇଁ କ'ଣ କରିବାକୁ ହେବ ନା ଆମକୁ ପୁରୁଷାର୍ଥ କରିବାକୁ ହେବ। ବେହଦର ପିତାଙ୍କୁ ଜାଣି ବେହଦର ପିତାଙ୍କ ପାଖରୁ ବେହଦର ବର୍ଷା ନେବାର ପୁରୁଷାର୍ଥ ଆମେ କରିବା।
ଆଜି ବାବା କହୁଛନ୍ତି, 8-10ଟି ହାତ କାହାର କ'ଣ କେବେ ଥାଏ? ଏପରି ଚତୁର୍ଭୁଜ ରୂପ ଦେଖାଉଛନ୍ତି କାହିଁକି ନା ପ୍ରବୃତ୍ତି ମାର୍ଗ ଅଟେ। ତାଙ୍କର ନାମ ବିଷ୍ଣୁ ରଖାଯାଇଛି। ଲକ୍ଷ୍ମୀ ନାରାୟଣ ସତ୍ୟ ଯୁଗରେ ରହୁଥିଲେ। ମନୁଷ୍ୟମାନେ ଜାଣିନାହାନ୍ତି ଯେ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣଙ୍କ ଦ୍ୱାରା ପାଳନା ହେଉଛି। ଚିତ୍ରରେ ଲକ୍ଷ୍ମୀଙ୍କୁ ଚାରି ହାତ ଦେଇ ଦେଇଛନ୍ତି। ଚାରି ଭୁଜା ଥିଲେ ତାଙ୍କ ସନ୍ତାନମାନଙ୍କର ମଧ୍ୟ ଚାରି ଭୁଜା ହେବା ଉଚିତ। କିଛି ହେଲେ ବୁଝୁ ନାହାନ୍ତି। ତୁମେ ଏବେ ବୁଝୁଛ। ବାବା ନ ଆସିବା ପର୍ଯ୍ୟନ୍ତ ଆମେ ବି କିଛି ଜାଣିନଥିଲୁ। ବିଷ୍ଣୁଙ୍କୁ ଯେଉଁ ଚାରି ଭୁଜା ଦେଖେଇ ଦିଆହେଇଛି ଭଉଣୀ, କ'ଣ ବା ଦେବୀ ଦେବତାମାନଙ୍କୁ ଯେଉଁ 8-10ଟି ହାତ ଦେଖାଉଛନ୍ତି, ତାର ପ୍ରକୃତ ରହସ୍ୟ କ'ଣ?
ବାବା ବିଷ୍ଣୁଙ୍କ ବିଷ୍ଣୁ ଚତୁର୍ଭୁଜ ମୂର୍ତ୍ତି, ଯାହାକି ସାକ୍ଷାତକାର ହେଇଥିଲା ବ୍ରହ୍ମା ବାବାଙ୍କୁ, ସେ ବିଷ୍ଣୁ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର କମ୍ବାଇନ୍ ମୂର୍ତ୍ତି। ତେଣୁ ବିଷ୍ଣୁଙ୍କ ପାଖରେ ଚାରିଟା ଭୁଜା ଦେଖେଇଥାନ୍ତି। ସେ ଚାରିଟା ଭୁଜାରେ ରଖି ଦିଆହେଇଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ତେଣୁ ଏହାର ମଧ୍ୟ ରହସ୍ୟ ଅଛି। ଶଙ୍ଖ ଅର୍ଥାତ୍ ଜ୍ଞାନ ଧ୍ୱନି, ମଧୁର ଧ୍ୱନି। ଆଉ ଚକ୍ର ଅର୍ଥାତ୍ ସ୍ୱଦର୍ଶନ ଚକ୍ର, ସ୍ୱକୁ ଜାଣିବା ଆଉ ସୃଷ୍ଟି ଚକ୍ରରେ ନିଜକୁ ଦର୍ଶନ କରିବା। ଶଙ୍ଖ, ଚକ୍ର, ଗଦା, ମାୟା ଉପରେ ବିଜୟୀ ହେବା ପାଇଁ ଜ୍ଞାନର ଗଦା ଦରକାର। ତାପରେ ପଦ୍ମ, ପଦ୍ମ ଫୁଲ ଉପରେ ବସିବା ଅର୍ଥାତ୍ ସମ୍ପୂର୍ଣ୍ଣ ନ୍ୟାରା ଏବଂ ପ୍ୟାରା ପବିତ୍ର ଜୀବନଯାପନ କରିବା। ଇଏ ହେଉଛି ବିଷ୍ଣୁଙ୍କ ଚତୁର୍ଭୁଜ ଚାରି ହାତର ଅଳଙ୍କାର, ଯାହାକି ଲକ୍ଷ୍ମୀଙ୍କର ଦୁଇଟା ହାତ, ଶ୍ରୀନାରାୟଣଙ୍କର ଦୁଇଟା ହାତ କମ୍ବାଇନକୁ ମହାଲକ୍ଷ୍ମୀ ବା ବିଷ୍ଣୁ ବୋଲିକି କହିଥାନ୍ତି। ତା ସହିତ ଦେବୀ ଦେବତାଙ୍କୁ ମଧ୍ୟ ଅଷ୍ଟଭୁଜାଧାରୀ ଦେଖେଇଥାନ୍ତି। ପ୍ରକୃତରେ ଆଠଟି ହାତବାଲା ଜଣେ ଦେବୀ ତ ନଥାନ୍ତି, ଏ ତ କେତେ ଅସୁବିଧାର କଥା। କିନ୍ତୁ ପ୍ରକୃତରେ କ'ଣ ହେଇଛି ନା ଆଠଟି ଶକ୍ତିର ଇଏ ହେଉଛି ଚିହ୍ନ। ଯେଉଁ ଶକ୍ତି ଗୁଡ଼ାକ ହେଉଛି ସହନ ଶକ୍ତି, ସମାନିକି ଶକ୍ତି, ସହଯୋଗ କରିବାର ଶକ୍ତି, ତେଣୁ ଏଇଭଳି ପରଖିବାର ଶକ୍ତି, ତାପରେ ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି, ସହଯୋଗ କରିବାର ଶକ୍ତି, ଏଇ ଯେଉଁ ଶକ୍ତି ସବୁ ଅଷ୍ଟ ଶକ୍ତି, ଏସବୁ ଦେବୀମାନଙ୍କ ପାଖରେ ଥାଏ, ଯେଉଁମାନେ କି ରାଜଯୋଗ ଦ୍ୱାରା ଏସବୁ ଶକ୍ତିକୁ ପ୍ରାପ୍ତ କରିଥାନ୍ତି।
ଆଜି ବାବା ବରଦାନରେ କହୁଛନ୍ତି, ସ୍ୱର ସ୍ମୃତିରେ ରହି ନିଜର ପ୍ରତ୍ୟେକ କର୍ମକୁ ସଂଯମ ଅର୍ଥାତ୍ ନିୟମରେ ପରିଣତ କରୁଥିବା ଅଧିକାରୀ ସ୍ୱରୂପ ହୁଅ। ସ୍ୱର ସ୍ମୃତିରେ ରହି ନିଜର ପ୍ରତ୍ୟେକ କର୍ମକୁ ସଂଯମ ଅର୍ଥାତ୍ ନିୟମରେ ପରିଣତ କରୁଥିବା ଅଧିକାରୀ ସ୍ୱରୂପ ହୁଅ। ଯେପରି ବ୍ରହ୍ମା ବାବା ସାକାରରେ ଥିବା ସମୟରେ ସ୍ୱର ସ୍ମୃତିରେ ରହୁଥିବା କାରଣରୁ ଯେଉଁଭଳି କର୍ମ କରିଯାଇଛନ୍ତି, ତାହା ବ୍ରାହ୍ମଣ ପରିବାର ପାଇଁ ସଂଯମରେ ପରିଣତ ହୋଇଯାଇଛି। ସ୍ୱସ୍ମୃତିରେ ନିଶାରେ, ସ୍ୱସ୍ମୃତିର ନିଶାରେ ରହୁଥିବା କାରଣରୁ ଅଧିକାରୀ ପଣିଆର ସହିତ କହିପାରୁଥିଲେ ଯେ ସାକାର ଦ୍ୱାରା ଯଦି କୌଣସି ଓଲଟା କର୍ମ ହୋଇଯାଏ, ତେବେ ବାବା ତାକୁ ଠିକ୍ କରିଦେବେ। ତେବେ ସ୍ୱସ୍ୱରୂପର ସ୍ମୃତିରେ ରହିବା ଦ୍ୱାରା ଏଇଭଳି ନିଶା ଏବଂ ନିଶ୍ଚୟ ରହୁଥିଲା ଯେ କୌଣସି କର୍ମ ଓଲଟା ହୋଇପାରିବ ନାହିଁ। ସେହିପରି ତୁମେମାନେ ମଧ୍ୟ ଯେତେବେଳେ ନିଜର ସ୍ୱସ୍ୱରୂପର ସ୍ଥିତିରେ ସ୍ଥିତ ରହିବ, ସେତେବେଳେ ଯେଉଁ ସବୁ ସଂକଳ୍ପ ଉତ୍ପନ୍ନ ହେବ ବା ବାଣୀ ଶୁଣାଇବ ବା ଯେଉଁ ବାଣୀ ଶୁଣାଇବ ବା ଯେଉଁ କର୍ମ କରିବ, ତାହା ହିଁ ନିୟମ ହୋଇଯିବ। ସ୍ୱସ୍ୱରୂପର ସ୍ମୃତି ରହିଲେ ଭଉଣୀ, ଆମ କର୍ମ, ଆମ ବାଣୀ, ଆମ ସଂକଳ୍ପ ମଧ୍ୟ ନିୟମ ହୋଇଯିବ, ଯାହାକି ସାରା କଳ୍ପ ମଧ୍ୟ ସେଇ ନିୟମରେ ମନୁଷ୍ୟ ଆତ୍ମା ମଧ୍ୟ ଚାଲିବ।
ସେଥିପାଇଁ ବ୍ରହ୍ମା ବାବା ସେ ଯେତେବେଳେ ତାଙ୍କ ଏତିକି ନିଶ୍ଚୟ ବୁଦ୍ଧି ଥିଲା, ଯେତେବେଳେ ସ୍ୱଚିନ୍ତନ କରୁଥିଲେ, ସ୍ୱସ୍ୱରୂପରେ ରହିକି ସେ ପ୍ରତ୍ୟେକ କର୍ମ କରୁଥିଲେ। ତେଣୁ ତାଙ୍କର ଏତେ ନିଶ୍ଚୟ ଥିଲା, ଯେହେତୁ ଆତ୍ମା ହେଇକିରି କର୍ମ ଇନ୍ଦ୍ରିୟ ଦ୍ୱାରା ସବୁ କାର୍ଯ୍ୟ କରୁଥିଲେ। ସ୍ୱ କହିଲେ ନିଜେ ଆତ୍ମା, ସ୍ୱ ଶବ୍ଦର ଅର୍ଥ ହେଉଛି ନିଜେ। ନିଜେ କିଏ? ନିଜେ ଗୋଟେ ଜ୍ୟୋତିବିନ୍ଦୁ ଆତ୍ମା। ତେଣୁ ସିଏ ସେଭଳି ଆତ୍ମିକ ସ୍ୱରୂପରେ ରହିକି କର୍ମ ଇନ୍ଦ୍ରିୟ ଦ୍ୱାରା ସବୁ କାର୍ଯ୍ୟ କରୁଥିଲେ। ଭଲେ ତାଙ୍କର ନିଜର ଦିନଚର୍ଯ୍ୟା କୁହନ୍ତୁ ବା ସେବା କାର୍ଯ୍ୟ ହଉ ବା ଯଜ୍ଞ ସେବା ହଉ, ତେଣୁ ସେ ସ୍ୱସ୍ୱରୂପରେ ସ୍ଥିତ ହେଇକି ସେ କାର୍ଯ୍ୟ କରୁଥିଲେ, ଯାହାର ଫଳସ୍ୱରୂପ ତାହା ନିୟମ ହେଇଯାଉଥିଲା ବା ସଂଯମ ହେଇଯାଉଥିଲା। ଯେତେବେଳେ ଆମେ ଆତ୍ମା ଭାବିବା, ସେତେବେଳେ ନା ଖାଇବାରେ ଆମର ଆସକ୍ତି ରହିବ, ନା ପିନ୍ଧିବାରେ ଆସକ୍ତି ରହିବ, ନା ଶୋଇବାରେ ଆସକ୍ତି ରହିବ। ଆତ୍ମା ଭାବିଲେ ଆତ୍ମା ଇଟସେଲ୍ଫ ହେଉଛି ଗୋଟେ ଏନର୍ଜି, ଗୋଟେ ଶକ୍ତି। ତେଣୁ ତା ପାଇଁ ଆଉ କିଛି ଆବଶ୍ୟକ ହେଇନଥାଏ। ତେଣୁ ସେଇଭଳି ସେଇ ଆତ୍ମିକ ସ୍ଥିତି ରହିବା ମାନେ ସେଇ ସ୍ୱରୂପ, ସେଇ ଏନର୍ଜିର ସ୍ୱରୂପ ହେବା, ଯାହା ଫଳସ୍ୱରୂପ ବ୍ରହ୍ମା ବାବାଙ୍କ ଭିତରେ ଏଇ ନିଶ୍ଚୟ ଥିଲା ଯେ ଯଦି ବି କିଛି ଓଲଟା ହୁଏ, ତାହେଲେ ତାହା ବାବା ସବୁ ଠିକ୍ କରିଦେବେ। ତେଣୁ ତାଙ୍କ ଭିତରେ ଏତିକି ନିଶ୍ଚୟ ଆଉ ନଶା ରହୁଥିଲା। ତେଣୁକରି ସିଏ ଏଇ ସ୍ୱରୂପରେ ରହିକି ସିଏ କ'ଣ ଥିଲେ ନା ସବୁ ପ୍ରକାର କାର୍ଯ୍ୟରେ ସିଦ୍ଧି ଲାଭ କରୁଥିଲେ ଏବଂ ସିଏ ଅଚଳ ଅଡଲ ରହୁଥିଲେ, ନିୟମ ମର୍ଯ୍ୟାଦା ଭିତରେ ରହୁଥିଲେ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ପ୍ରଥମେ ପବିତ୍ରତା ରୂପୀ ସ୍ତମ୍ଭକୁ ମଜବୁତ କର, ତେବେ ଏହି ସ୍ତମ୍ଭ ହିଁ ବତି ଘରର କାର୍ଯ୍ୟ କରିବ।
ପବିତ୍ରତା ଶକ୍ତି ଦିନେ ବତି ଘର, ଲାଇଟ୍ ହାଉସ୍ ପରି କାମ କରିବ, ମାନେ ସମସ୍ତଙ୍କୁ ଆଲୋକ ପ୍ରଦାନ କରିବ। କାରଣ ପବିତ୍ରତା ହେଉଛି ସୁଖ ଶାନ୍ତିର ଜନନୀ। ତେଣୁ ବାବା ଆମକୁ ଯେଉଁ ପବିତ୍ର ଜୀବନଯାପନ ଶିଖେଇଛନ୍ତି, ଏଇ ସମ୍ପୂର୍ଣ୍ଣ ପବିତ୍ର, ଅର୍ଥାତ୍ ଆମ ଭିତରେ ଇଏ ତ ପବିତ୍ର ଜୀବନ, ତା ସହିତ ଆମର ଦିବ୍ୟ ଜୀବନ, ଆମ ଦୈବିକ ଗୁଣ ସମ୍ପନ୍ନ ଜୀବନ, ପବିତ୍ର ବ୍ୟବହାର ସମ୍ପନ୍ନ ଜୀବନ, ଯାହାକି ବତି ଘରର ଦିନେ କାମ କରିବ।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ଆମେ କିଭଳି ଅନ୍ୟକୁ ସୁଖ ଦେଇପାରିବା, ସୁଖ ଦେବା ପାଇଁ ଆମେ ବାବାଙ୍କର ଶ୍ରୀମତକୁ ମାନି ଚାଲିବା ଦରକାର। ଶ୍ରୀମତ ଆଧାରରେ ଆମେ ସୁଖ ଦେଇପାରିବା। ତାହେଲେ ଶ୍ରୀମତ ଆମକୁ ମିଳିବ କେଉଁଠୁ? ଆମେ ପ୍ରତ୍ୟେକ ଦିନ ମୁରଲୀକୁ ଯଦି ଚିନ୍ତନ କରିବା, ଯଦି ଧାରଣ କରିବାକୁ ଚାହିଁବା, ସେଇଠି ହିଁ ବାବା ଆମେ ମନ ବଚନ କର୍ମରେ କିଭଳି ସାରା ବିଶ୍ୱ ପାଇଁ ସୁଖକର୍ତ୍ତା ବନିପାରିବା, ବାବା ସେଇ ମୁରଲୀରେ ହିଁ ସବୁକିଛି ବୁଝାଉଛନ୍ତି। ଏବଂ ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ଜାଣିକି ପୁରୁଷାର୍ଥ କରିବେ ଯେ ବର୍ତ୍ତମାନ ପରମଧାମରୁ ସ୍ୱୟଂ ଭଗବାନ ଆସି ଆମକୁ ପାଠ ପଢ଼ାଉଛନ୍ତି ଏବଂ ଯାହାଦ୍ୱାରା କି ଆମେ ଚାରି ଭାଗରୁ ତିନି ଭାଗ ସୁଖ ପାଇବା। ବାବା ସେଥିପାଇଁ କହୁଛନ୍ତି, ଏଇ ହାର ଓର ଜିତର ଖେଳ, ଏଇ ଉତ୍ଥାନ ପତନର ଖେଳକୁ ଆମେ ବୁଝିବା ଦରକାର। ବାବା ଆଜି ବହୁତ ଥର ମୁରଲୀରେ ବୁଝେଇଛନ୍ତି ଯେ ଏଇ ଦୁନିଆରେ ଆଉ ସୁଖ ବୋଲି କେଉଁଠି ନାହିଁ। ଏଇ ଦୁନିଆରେ ସବୁଠାରୁ ଦୁଃଖ ମିଳୁଛି। ଯେତେ ଯଜ୍ଞ ତପ କଲେ ମଧ୍ୟ ଆମକୁ ସୁଖ ମିଳିପାରିବ ନାହିଁ। ସାରା ଦୁନିଆ ବର୍ତ୍ତମାନ କଣ୍ଟାର ଜଙ୍ଗଲ ହେଇଯାଇଛି। ତେଣୁ ଏଇ କଣ୍ଟାର ଜଙ୍ଗଲ ଅର୍ଥାତ୍ ଆମ ଭିତରେ, ସମସ୍ତଙ୍କ ଭିତରେ ପାଞ୍ଚ ବିକାର ଯେଭଳି ପୁରା ହୁତାସନ ହୋଇ ଜଳୁଛି। ତେଣୁ ଏହି ସମୟରେ ଆମେ ବେହଦର ପିତା ଏବଂ ବେହଦର ସମ୍ପତ୍ତିକୁ ଯଦି ମନେ ପକାଇବା, ତାହେଲେ ଯାଇ ଆମ ଭିତରେ ଖୁସି ଆସିବ। ସେଇଭଳି ଆମେ ସ୍ୱସ୍ୱରୂପର ସ୍ମୃତିରେ ଯଦି ଆମେ ବର୍ତ୍ତମାନ ରହିବା, ତାହେଲେ ଆମର ପ୍ରତିଟି ସଂକଳ୍ପ, ବାଣୀ, କର୍ମ ବ୍ରହ୍ମା ବାବାଙ୍କ ଭଳି ନିୟମ ଭଳି ସମସ୍ତେ ଭକ୍ତ ଆତ୍ମାମାନେ ଏବଂ ସାରା ବିଶ୍ୱର ଆତ୍ମାମାନେ ମଧ୍ୟ ତାକୁ ନିୟମ ଭଳି ମାନି ଚଳିବେ ଏବଂ ଆମ ଭିତରେ ଅଧିକାରୀ ପଣିଆ ମଧ୍ୟ ଆସିବ। ତେଣୁ ଆମର ସମସ୍ତ କାର୍ଯ୍ୟ ବହୁତ ନିୟମ ମର୍ଯ୍ୟାଦାରେ ହେବା ଦରକାର। ଏବଂ ତା ସହିତ ମଧ୍ୟ ବାବା ଆଜି ସ୍ଲୋଗାନରେ କହିଲେ ଯେ ଯେମିତି ଆମେ ଯଦି ଆମର ପବିତ୍ରତାକୁ ମଜବୁତ କରିବା, ଯାହାକି ଆମେ ଜଣେ ଜଣେ ଆତ୍ମା ଯଦି ପବିତ୍ର, ପୁରା ସମ୍ପୂର୍ଣ୍ଣ ମନ ବଚନ କର୍ମରେ ପବିତ୍ର ହେବା, ଅର୍ଥାତ୍ ଦିବ୍ୟ ମଧ୍ୟ ହେବା, ତାହେଲେ ଏହା ଯେପରି ଆମକୁ ବତି ଘର ଭଳି ସାରା ସଂସାରକୁ ଏଇ ଅନ୍ଧକାରରୁ ମୁକ୍ତ କରିବ। ଏଇଭଳି ସୁନ୍ଦର ରହସ୍ୟକୁ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।